ଚୁଟକି, ଆମମାନଙ୍କ ଜୀବନରେ ଅନେକ କିଛି ସମସ୍ୟା ବିତି ଯାଇଛି, ଅନେକ କିଛି ଘଟିଯାଇଛି ଆମ ଜୀବନରେ। ଏବେ କ'ଣ ସେ ସବୁକୁ ଭୁଲିଯାଇ ଆମେ କ'ଣ ନୂଆ ଜୀବନ ଆରମ୍ଭ କରିପାରିବାନି? ମୁଁ ଏମିତି ପ୍ରପୋଜାଲ ଦେଇ କ'ଣ କିଛି ଭୁଲ କରିଦେଲି? ଚୁଟକିକୁ ଏକଥା କହିବା ମୋର ଆଦୌ ଠିକ୍ ହେଲାନି ନା, ଠିକ୍ ହେଲାନି।
ଆଶା ଏମିତି ଚୁପ୍ ହେଇଗଲା ଯେ ସେ ସମର କଥାରେ ରାଗିଗଲାନି ତ? ସିଏ କ'ଣ ସମର ପ୍ରପୋଜାଲକୁ ଆକ୍ସେପ୍ଟ କରିପାରିବନି?
ଚୁଟକି, ତୁ କ'ଣ ଭାବୁଛୁ ନ ଭାବୁଛୁ ସେ କଥା ମୁଁ ଜାଣେନି, ହେଲେ ମୁଁ କିନ୍ତୁ ବହୁତ ଭାବିଚିନ୍ତି ଏକଥା କହୁଛି। ମୁଁ ଏ ନିଷ୍ପତ୍ତିଟା ତରବରିଆ ହେଇକି ନେଇଛି ବୋଲି ତୁ ଭାବିବୁନି, ଆଉ ମୁଁ ତୋ ପାଖରେ କିଛି ବି ଲୁଚଉନି। ମୁଁ ସାରା ଜୀବନ ଧରି ଯାହା ସବୁ ଚାହିଁଛି ସେସବୁ ମୁଁ କିଛି ନ ଲୁଚେଇ ତତେ ମୁଁ ଖୋଲାଖୋଲି ଭାବରେ କହିଦେଲି। ଆଉ ଏକଥା କହି ଯଦି ମୁଁ ତୋ ମନରେ ଆଘାତ ଦେଇଛି, ତାହେଲେ ତୁ ମୋତେ କ୍ଷମା କରିଦେବୁ।
ମା, ତୁ ଆମକୁ ସବୁବେଳେ କହି ଆସିଛୁ, ସବୁବେଳେ ଶିଖେଇଛୁ, ଏଇ ଜୀବନଟା ଆମକୁ ଥରୁଟିଏ ହିଁ ମିଳିଥାଏ। ଏଇ ଜୀବନ ଭିତରେ ଆମେ ଯାହା ପାଇବାକୁ ଚାହୁଁ, ଯାହା ଇଚ୍ଛା କରୁ, ସେସବୁ ପାଇଁ ମନରେ କେବେ ବି ଦ୍ୱିଧା ନ ଆଣି ସେସବୁ ପାଇବାକୁ ଚେଷ୍ଟା କରିବା ଦରକାର। ଏଇ ଜୀବନକୁ ଭରପୁର ଜିଇଁବା, ଯେମିତି ପରେ ଆଉ ଅଫସୋସ କରିବାକୁ ନ ପଡ଼େ। ଯାହା ଇଚ୍ଛା ଏଇ ଜୀବନରେ ହିଁ ପୂରଣ କରିବା, କାହିଁକି ନା ମଣିଷକୁ ଏଇ ଜୀବନଟା ଥରୁଟିଏ ହିଁ ମିଳିଥାଏ। ମା, ମା, ତୁ କ'ଣ ଏସବୁକୁ ଭୁଲି ଯାଇଛୁ? ତୁ ବି ତ ମୋତେ ନିଜେ କହିଥିଲୁ କି କୌଣସି ପରିସ୍ଥିତିରେ ବି ଗୋଟେ ଦୟନୀୟ ଆଉ ଆତ୍ମସମ୍ମାନହୀନ ଜୀବନକୁ ଆପଣେଇ ନ ନେବା ପାଇଁ। ତାହେଲେ ତୁ ନିଜେ କେମିତି ଏମିତି କରୁଛୁ ମା? ତୁ କ'ଣ ଚାହୁଁଛୁ ସାରା ଜୀବନ ଏମିତି ଅପମାନିତ ହେଇ ବଞ୍ଚିବୁ?
ଜୀବନରେ ସମ୍ମାନ ବୋଲି କିଛି ନାହିଁ, ମର୍ଯ୍ୟାଦା ବୋଲି କିଛି ନାହିଁ, ରହିଛି ଖାଲି ଅପମାନ ଆଉ ଅସମ୍ମାନ। ତୁ ଏମିତି ଗୋଟେ ଜୀବନକୁ ଆପଣେଇ ନେବାକୁ ଚାହୁଁଛୁ ମା? କହ, କାହିଁକି ମା, କାହିଁକି ତୁ ଏମିତି କରୁଛୁ? ତୁ କ'ଣ ଚାହୁଁଛୁ? ତୋର ସ୍ୱାମୀ ଆଉ ତାଙ୍କର ସେ କୁତ୍ସିତ ପ୍ରେମିକା ପାଖରେ ତୁ ହାରିଯିବୁ? କହ ମା, ଏମିତି ଦିଟା ଲୋକଙ୍କ ଆଗରେ ତୁ ହାରିଯିବୁ?
ଆପଣ ଏ ପୋଲିସର ଭୟ କାହାକୁ ଦେଖାଉଛନ୍ତି? ଆମକୁ? ଆପଣ କହୁଛନ୍ତି ଆପଣ ପ୍ରମାଣ କରିଦେବେ। କ'ଣ ପ୍ରମାଣ କରିବେ ଆପଣ? ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି ତାହେଲେ ଡାକନ୍ତୁ, ପୋଲିସକି ଡାକନ୍ତୁ। ଆମେ କ'ଣ ଭୟ କରିଛୁ ନା ଡରିଛୁ?
ଆଦି, ରହ ରହ ବାବା, କିଛି କହନା।
ତମେ ଇଏ କ'ଣ କହୁଛ ଜେଜେମା? ତାଙ୍କ ପାଟିକି ଯାହା ଆସୁଛି ଇଏ କହିଯାଉଛନ୍ତି, ଆଉ ଆମେ କେହି ଯଦି ଜବାବ ଦଉଛୁ ତାହେଲେ ଇଏ ଆମକୁ ପୋଲିସର ଭୟ ଦେଖାଉଛନ୍ତି।
ତମେ ଠିକ୍ କହିଛ ଆଦି, ମୁଁ କିଛି ପ୍ରମାଣ କରିପାରିବିନି। ହେଲେ ଗୋଟେ କଥା ଭାବ, ହଁ, ଘରକୁ ଯଦି ପୋଲିସ ଆସନ୍ତି, ପ୍ରେସ୍ ବାଲା ଆସନ୍ତି ଆଉ ମୋତେ କିଛି ପଚରା ପଚରି କରନ୍ତି, ତାହେଲେ କଥାଟା କ'ଣ ଭଲ ହବ? ସୁନ୍ଦର ଦିଶିବ? ଏ ରାଉତ ପରିବାର ଗୋଟେ ବିଖ୍ୟାତ ପରିବାର। ଏ ପରିବାରର ଗୋଟେ ଗୌରବ ଆଉ ପରମ୍ପରା ଅଛି। ମୁଁ ଯଦି ପୋଲିସକୁ ଆଉ ପ୍ରେସକୁ ସବୁ କଥା କହିଦିଏ, ତାହେଲେ ଏ ପରିବାରର ସମ୍ମାନ ରହିବ ତ? ଅଙ୍କଲଙ୍କୁ ଏ କଥା ଭଲ ଲାଗିବ ତ? ବାହାରେ ରାଉତ ପରିବାରର ଭିତିରି କଥା କିଛି ଚର୍ଚ୍ଚା ହେଲେ ମୋର କିଛି ଫରକ ପଡ଼ିବନି, ଫରକ ପଡ଼ିବ ଏ ପରିବାର। ରାସ୍ତାରେ ସମସ୍ତେ ଆଙ୍ଗୁଳି ଉଠେଇବେ। ଅଙ୍କଲଙ୍କର ଏ ସହରରେ ଯେତିକି ଖାତିର ଅଛି।
ହେ ଶିଲା ମ୍ୟାଡ଼ାମ, ଚୁପ୍ କରନ୍ତୁ, ଏକଦମ ଚୁପ୍ କରନ୍ତୁ ଆପଣ। ମୋ ବାବାଙ୍କ ନାଁରେ ଆପଣ କାହା ପାଖରେ ବି ପଦେ ବି କିଛି କହିବେନି, ଶୁଣିଲେ?
ଆଚ୍ଛା ଠିକ୍ ଅଛି, କହିବିନି, କିନ୍ତୁ ଏବେ ପୋଲିସକୁ ଡାକିବି?
ତମେ ମାନେ ୟା କଥା କେହି ବି ଶୁଣନି, ୟାକୁ ଇଗ୍ନୋର କର। ଯାଅ, ସମସ୍ତେ ନିଜ ନିଜ ରୁମକୁ ଯାଅ। ୟାଙ୍କ ସହିତ କଥା ହେବା ପୁରାପୁରି ମିନିଂଲେସ୍।
ପୁଣି ମୁଁ ମୋ କଥାକୁ ରିପିଟ୍ କରୁଛି, ତମେମାନେ ମୋତେ ଇଗ୍ନୋର କରିପାର, କିନ୍ତୁ ମୋ ଅର୍ଡ଼ରକୁ ନୁହଁ। ହଁ, ତମେମାନେ ତମ ରୁମକୁ ଯାଇପାର, ହେଲେ ତା ପୂର୍ବରୁ ସୁରମା, ମୋ କଫିଟା।
ମା, ତୁ ରୁମକୁ ଯା, ମୁଁ ଆଣିକି ଦଉଛି।
ଜଣ ଜଣ କରି ମୁଁ ସମସ୍ତଙ୍କୁ ମୋ ପାଦ ତଳକୁ ନେଇ ଆସିବି। ତମେମାନେ ମୋତେ ବହୁତ ଭୋଗେଇଛ, ଏବେ ତମମାନଙ୍କର ଭୋଗିବା ପାଳି।
ନାଇଁ ଅନନ୍ୟା, ମୁଁ କେବେ ବି ଏମିତି ଚାହେଁନି, କେବେ ଚାହିଁବିନି ମଧ୍ୟ। କିନ୍ତୁ ତୁ ମୋତେ ଗୋଟେ କଥା କହିଲୁ, ତତେ କ'ଣ ସତରେ ଲାଗୁଛି ମୁଁ ହାରିଯାଇଛି? ମୁଁ ସେମାନଙ୍କ ପାଖରେ ହାରିଯାଇଛି? ସତ କହ, ହାରିଯାଇଛି ସେମାନଙ୍କ ପାଖରେ ମୁଁ? ଏଠି ସମସ୍ତଙ୍କୁ କ'ଣ ସେଇଆ ହିଁ ଲାଗୁଛି ଯେ ମୁଁ ହାରିଯାଇଛି? ମୁଁ ଜାଣିଛି ମୁଁ ଯେଉଁମାନଙ୍କ ସାଙ୍ଗରେ ଏବେ ଅଛି ମୁଁ ସେମାନଙ୍କ ଭଳି ଶିକ୍ଷିତ ନୁହେଁ। ମୁଁ ନାରୀବାଦ ବା ଫେମିନିଜମ୍ ଉପରେ କୌଣସି ପଢ଼ାଶୁଣା କରିନି। କିନ୍ତୁ ଆଜି ସମସ୍ତଙ୍କୁ ମୋର ଗୋଟିଏ ପ୍ରଶ୍ନ, ନିଜ ସିଦ୍ଧାନ୍ତରେ ଅଟଳ ରହିବା, ଦୃଢ଼ ରହିବା, ଯେକୌଣସି ପରିସ୍ଥିତିରେ ନିଜ ସିଦ୍ଧାନ୍ତକୁ ନ ବଦଳାଇବା କ'ଣ ଜିତିବା ନୁହେଁ? ତମ ସମସ୍ତଙ୍କୁ କ'ଣ ଲାଗୁଛି ମୁଁ ହାରିଯାଇଛି ବୋଲି? କିନ୍ତୁ ମୋତେ ତ କାହିଁ ସେମିତି ଲାଗୁନି। ମୁଁ ତ ମୋ ନିଷ୍ପତ୍ତିରେ ଅଟଳ ଅଛି। ମୋର ଏତେ ବର୍ଷର ସମ୍ପର୍କକୁ, ମୋ ବିବାହକୁ ମୁଁ ମୋ ନିଜ ଇଚ୍ଛାରେ, ନିଜ ହିସାବରେ ବଞ୍ଚେଇକି ରଖିଛି। ଏଇଟା କ'ଣ ମୋର ହାରିଯିବା? କିଏ ଯେତେବେଳେ ତମ ବିଶ୍ୱାସକୁ ଭାଙ୍ଗିଦିଏ, ଅନ୍ୟ ଜଣଙ୍କ ପାଇଁ ତମର ସବୁ କିଛି ଭାଙ୍ଗି ରୁଚି ନଷ୍ଟ କରିଦିଏ, ସେଇଟା କ'ଣ ତମର ହାରିଯିବା? ମୁଁ ତ କାହା ବିଶ୍ୱାସକୁ ଭାଙ୍ଗିନି, ବରଂ ଅନ୍ୟ ଜଣେ ମୋ ବିଶ୍ୱାସକୁ ଭାଙ୍ଗିଛନ୍ତି। ତାହେଲେ ମୁଁ କାହିଁକି ହାରିଯିବି? ଯଦି କିଏ ମୋତେ ଠକିଦେଲା ଆଉ ସେଇଟା ମୋର ହାରିଯିବା ହୁଏ, ତାହେଲେ ମୁଁ ସେଇ ହାରିବାକୁ ପସନ୍ଦ କରିବି। ମୁଁ ତ ମୋ ପାଇଁ ହାରିନି ନା, ବରଂ ଆଉ ଜଣେ ଛଳନା କରି ମୋତେ ହରେଇ ଦେଇଛନ୍ତି। ଆଉ ଜଣଙ୍କ ପାଇଁ ମୁଁ ହାରିଛି। ଆଉ ଏଇ ହାରିବାକୁ ପ୍ରକୃତରେ ଜିତିବା କୁହାଯାଏ। ମୁଁ ଜିତିଛି। ଏ ଦୁନିଆ କହୁନା ଯେ ମୁଁ ହାରିଯାଇଛି, କିନ୍ତୁ ମୋ ଅନ୍ତରାତ୍ମା କହୁଛି ମୁଁ ଜିତିଛି।
କି ମୋ କଥା ଯଦି ତୋତେ।
ନାଇଁ ସୋମ ଭାଇ, ମୁଁ କିଛି ବି ଭାବିନି। ତମେ ମୋତେ ଯାହା ଦେବାକୁ ଚାହୁଁଛ, ଜୀବନରେ ମୋତେ ଏମିତିକା ପ୍ରସ୍ତାବ କେବେ କେହି ଦେବେନି। ତମେ ମୋ ପାଇଁ ଏତେ ଚିନ୍ତା କରୁଛ, ଏତେ ଭାବୁଛ, ସେଇଟା ମୋ ପାଇଁ ବହୁତ କିଛି। ମୁଁ ଆଉ ଅଧିକ କ'ଣ ଚାହିଁବି ସୋମ ଭାଇ?
ତାହେଲେ ତୁ କ'ଣ?
ସୋମ ଭାଇ, ମୋ ପକ୍ଷରେ ଆଉ ନୂଆ କରି ଜୀବନ ଆରମ୍ଭ କରିବା ସମ୍ଭବ ନୁହେଁ। ତମେ ତ ଜାଣ ସୋମ ଭାଇ, ମୋ ପିଲାମାନଙ୍କୁ, ମୋ ପରିବାରକୁ ମୁଁ କେତେ ଭଲ ପାଏ, ତମେ ବହୁତ ଭଲ ଭାବରେ ଜାଣ। ମୋ ପ୍ରାଣଟା ତ ରାଉତ ପରିବାର ଭିତରେ ଅଟକି ଯାଇଛି। ସେଇ ପରିବାରକୁ କେନ୍ଦ୍ର କରି ମୁଁ ମୋର ବାକି ଜୀବନ କଟେଇ ଦେବି? ସବୁକିଛି ଭୁଲିଯାଇ ମୁଁ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିପାରିବିନି ସୋମ ଭାଇ।
କାହିଁକି ମା, ଯୋଉ ପରିବାରଠୁ ତୁ ଅଲଗା ହେଇଯାଇଛୁ ସେ ପରିବାରକୁ କେନ୍ଦ୍ର କରି ତୁ କାହିଁକି ବଞ୍ଚିବୁ କହ, କାହିଁକି ବଞ୍ଚିବୁ ତୁ?
କାରଣ ମୁଁ ତାଙ୍କୁ ଭଲ ପାଏ। ମୁଁ ତାଙ୍କୁ ଭଲ ପାଏ ଆଉ ସାରା ଜୀବନ ତାଙ୍କୁ ହିଁ ଭଲ ପାଉଥିବି। ତାଙ୍କୁ ଭଲ ନ ପାଇ ମୁଁ ରହି ହିଁ ପାରିବିନି।
ଏତେ ସବୁ ପରେ ବି ତମେ?
ହଁ ଅପା, ଏତେ ସବୁ ପରେ ବି ମୁଁ ତାଙ୍କୁ ହିଁ ଭଲ ପାଉଥିବି। ଜୀବନରେ ନା ଭଲ ପାଇବା କେବଳ ଥରେ ହୁଏ, ବାରମ୍ବାର ହୁଏନି ଅପା। 22 ବର୍ଷ ତଳେ ଯାହାଙ୍କ ସାଙ୍ଗରେ ମୁଁ ନୂଆ ଜୀବନରେ ପାଦ ଦେଇଥିଲି, ଯାହାଙ୍କଠୁ ମୁଁ ସବୁ କିଛି ପାଇଛି, ତାଙ୍କୁ ଭୁଲିଯିବି କେମିତି ଅପା? ଭଲ ପାଇବା ଆଉ ଭୁଲିଯିବା କ'ଣ ଏତେ ସହଜ କଥା ଅପା? ମୁଁ ତାଙ୍କଠୁ ଗୋଟେ ସୁନ୍ଦର ପରିବାର ପାଇଛି। ସେ ଘର ଭିତରେ ଅନେକ ଜଣଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ପାଇଛି। ମୋ ତିନି ତିନିଟା ଛୁଆଙ୍କର ବାପା ସେ, ମୁଁ କେମିତି ତାଙ୍କୁ ଭଲ ପାଇବା ବନ୍ଦ କରିପାରିବି? ତାଙ୍କୁ ଭୁଲିଯିବି କେମିତି? ଯାହାଙ୍କ ହାତ ଧରି ଅଗ୍ନି ଚାରିପାଖେ 7 ଥର ବୁଲିଛି, ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ଯାହାଙ୍କୁ ବାହା ହେଇଛି, ଯାହାଙ୍କୁ ମୁଁ ମୋ ସ୍ୱାମୀ ବୋଲି ମାନିଛି, ତାଙ୍କୁ ଛାଡ଼ି ମୁଁ ଅନ୍ୟ ଜଣକୁ କେମିତି ବାହା ହେବି? କେମିତି ଆଉ ଜଣଙ୍କର ସ୍ତ୍ରୀ ହେଇପାରିବି? କେମିତି?
ପୁଣି ଥରେ ଅଗ୍ନିକୁ ସାକ୍ଷୀ ରଖି ସେ ସମାନ ମନ୍ତ୍ର ଉଚ୍ଚାରଣ କରିବି? ସେମିତି କରିବା ତ ଉଚିତ ହବନି ନା? ମତେ କୁହନ୍ତୁ, ସମସ୍ତେ କୁହନ୍ତୁ, ଏଇଟା କ'ଣ ଉଚିତ ହବ?
ବାହା ହବ ବୋଲି କ'ଣ ତାର କିଛି ମାନେ ଅଛି? ଆଜିକାଲି ତ ବାହା ନ ହେଇକି ବି।
ଜାଣିଛ ଅନନ୍ୟା, ହେଲେ ଏକା ସାଙ୍ଗରେ ରହିବାକୁ ହେଲେ ବି ତ କିଛି ଥାଏ ନା। ମୁଁ ଆଉ ଜଣଙ୍କ ସାଙ୍ଗରେ ରହିବି, ହେଲେ ମୋ ମନଟା ଯାଇ ସବୁବେଳେ ତ ବାବାଙ୍କ ପାଖରେ ରହିବ। ସବୁବେଳେ ମୁଁ ତାଙ୍କରି କଥା ଭାବୁଥିବି, ତାଙ୍କରି କଥା ଚିନ୍ତା କରୁଥିବି। ଏ ସମ୍ପର୍କର ଲାଭ କ'ଣ? ଆତ୍ମା ଜଣଙ୍କ ପାଖରେ ଆଉ ଶରୀର ଆଉ ଜଣଙ୍କ ପାଖରେ, ଏଇଟା କ'ଣ କେବେ ସମ୍ଭବ ଅନନ୍ୟା? ଏଇଟା କ'ଣ କେବେ ସମ୍ଭବ? ତମେ ମତେ କୁହ ସୋମ ଭାଇ, ଏଇ ସମ୍ପର୍କରୁ ତମେ କ'ଣ ପାଇବ? ତମର ଏଥିରେ ଲାଭ କ'ଣ? ତମେ ମୋ ପାଖରେ ରହିବ, ମୋର ସବୁ ଅସୁବିଧାରୁ ତମେ ମୋତେ ବଞ୍ଚେଇବ, ମୋର ଯତ୍ନ ନେବ, ମୋତେ ସୁରକ୍ଷା ଦେବ। କିନ୍ତୁ ତା ପ୍ରତିବଦଳରେ ମୁଁ ତମକୁ କିଛି ଦେଇପାରିବିନି ସୋମ ଭାଇ। ଏଇ ସମ୍ପର୍କର ମୂଲ୍ୟ କ'ଣ?